ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆପଣଙ୍କୁ ଏଭଳି ଜଣେ ଶକ୍ତଙ୍କ ବିଷୟରେ କହିବୁ, ଜଣେ ମହାନ ବିଭୂତିଙ୍କ ବିଷୟରେ କହିବୁ, ଯାହାଙ୍କୁ ଭାରତ ସରକାର ପଦ୍ମଶ୍ରୀ ଉପାଧିରେ ତାଙ୍କୁ ଅଭିଷିକ୍ତ କରିଛନ୍ତି। ସେ ହେଉଛନ୍ତି ଡକ୍ଟର ଜୀବନ ସିଂ ତିତିୟାଲ। ସେ ହେଉଛନ୍ତି ଡକ୍ଟର ଜୀବନ ସିଂ ତିତିୟାଲ, ଯେ ଏମ୍ସ ଦିଲ୍ଲୀର ଯଦି ଚକ୍ଷୁ ବିଭାଗ କଥା କୁହାଯାଏ, ପ୍ରଥମେ ତାଙ୍କର ନାଁ ଆସିଥାଏ। ସେ ଆକ୍ଟିଭ କର୍ନିଆ ଯେଉଁ ଅପରେସନ୍ ଅଛି ଆଇର, ତାକୁ ସଫଳ ଭାବରେ କରିଛନ୍ତି ଏବଂ ଜଣେ ସଫଳ ପ୍ରଥମ ଭାରତୀୟ ଚିକିତ୍ସକ ହିସାବରେ ତାଙ୍କର ନାଁ ଅଛି। ସେ ଦେବଭୂମି ଉତ୍ତରାଖଣ୍ଡର ପିଥୋରଗଡ଼ ଜିଲ୍ଲାର ଧାରଚୁଲା, ଯେଉଁଟା ପାହାଡ଼ ପର୍ବତ ଘେରା ଜାଗାରୁ ଏମ୍ସ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ଇଏ ହେଉଛି ଜୀବନର ସଫଳ ଗତି ଏବଂ ଜୀବନର ତାଙ୍କର ସଫର ସେ ଏମ୍ସ ଦିଲ୍ଲୀ ତକ କରିଛନ୍ତି। ସେ 36 ବର୍ଷ ପର୍ଯ୍ୟନ୍ତ ଏମ୍ସ ଦିଲ୍ଲୀରେ କାର୍ଯ୍ୟ କରିଛନ୍ତି ଏବଂ ଜଣେ ଶ୍ରେଷ୍ଠ I surgeon ହିସାବରେ ତାଙ୍କର ନାଁ ଦେଶ ବିଦେଶରେ ଅଛି। ସିଏ ଯେତେବେଳେ ଆଖି ଅପରେସନ୍ କରନ୍ତି, ଓଟି ଭିତରେ ଥାଆନ୍ତି, ତାଙ୍କର ଚମତ୍କାରିତା, ତାଙ୍କର ଯେଉଁ ଓଭର କନଫିଡେନ୍ସ ଏବଂ ଯେଉଁମାନେ ମରିଜ ଥାଆନ୍ତି, ଯେଉଁ ରୋଗୀମାନେ ଥାଆନ୍ତି, ତାଙ୍କ ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ତାଙ୍କୁ ଏପର୍ଯ୍ୟନ୍ତ ଏ ସ୍ତରକୁ ଆଣିଦେଇଛି। ସେ ତାଙ୍କର ଯେଉଁ 36 ବର୍ଷର ଜୀବନ ଆରମ୍ଭ କରିଥିଲେ, ସେ ପ୍ରତ୍ୟହ 40ରୁ 50ଟି I surgery କରୁଥିଲେ ଏବଂ ଓପିଡ଼ିରେ 150 ଯାଏ ପେସେଣ୍ଟ ମଧ୍ୟ ସେ ଦେଖୁଥିଲେ। ଡକ୍ଟର ଜୀବନ ସିଂ ତିତିୟାଲ ସେ ମହାନ ରଥିମାନ, ମହାରଥୀମାନଙ୍କର, ଯେପରିକି ଅଟଳ ବିହାରୀ ବାଜପେୟୀ କହନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ କଥା କହନ୍ତୁ, ପ୍ରତିଭା ଦେବୀ ପାଟିଲଙ୍କ କଥା କହନ୍ତୁ ବା ଦଲାଇ ଲାମାଙ୍କ କଥା କହନ୍ତୁ, ସେ ସମସ୍ତଙ୍କର ସଫଳତାର ସହିତ ଆଖି ଅପରେସନ୍ କରିଛନ୍ତି ଏବଂ ଜୀବନ ଦାନ, ଚକ୍ଷୁଦାନ, ନେତ୍ରଦାନ ଏବଂ ଦେଖିବାର ଯେଉଁ ପୁଣ୍ୟ ଦାନ ସେ କରିଛନ୍ତି, ସେ ସେଥିପାଇଁ ସ୍ମରଣୀୟ ହୋଇ ରହିବେ ଏବଂ ତାଙ୍କୁ ଆମେ ଆଜି ମଧ୍ୟ ଝୁରୁଛନ୍ତି। ତାଙ୍କର ବିଦାୟକାଳୀନ ଦୃଶ୍ୟ ଆପଣ ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବ ନାହିଁ। ଏତେ ବଡ଼ ଉତ୍ତୁଙ୍ଗ ପଦବୀରେ ସେ ଥାଇ ମଧ୍ୟ ଟିକିଏ ମାତ୍ର କ୍ଲେଶ ମାତ୍ର ତାଙ୍କର ଗର୍ବ ନାହିଁ, ଅହଙ୍କାର ନାହିଁ। କେତେ ସେ ସାଥୀମାନଙ୍କର, ପିଲାମାନଙ୍କର, ଷ୍ଟୁଡେଣ୍ଟ ଯେଉଁମାନେ ତାଙ୍କର ଷ୍ଟାଫ୍ମାନଙ୍କର କେତେ ଆତ୍ମୀୟ ଥିଲେ, ଆପଣଙ୍କୁ ଆମେ ଦେଖାଉଛୁ ଏବଂ ତାଙ୍କ ମୁହଁରୁ ମଧ୍ୟ ତାଙ୍କ ବିଷୟରେ କିଛି କଥା ଶୁଣାଉଛୁ। ଆପଣ ଶୁଣି ନିଶ୍ଚିତ ଭାବରେ ୟା ଉପରେ କମେଣ୍ଟ ଦେବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରି ସେୟାର କରିବାକୁ ଭୁଲିବେ ନାହିଁ। ଆପଣଙ୍କର ଲାଇକ୍ ଆମେ କାମନା କରୁଛୁ। ରଖୁଛି, ଆଜି ପାଇଁ ଏତିକି।